ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ସମ୍ବେଦନଶୀଳ ମାମଲାରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉତ୍ତର ଆସିବା ପରେ ରହସ୍ୟ କମିବା ବଦଳରେ ସସ୍ପେନ୍ସ ଆହୁରି ବଢ଼ିବାରେ ଲାଗିଛି। ଡିଜି କହିଛନ୍ତି, ପୁରା ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ ସତ ପଦାକୁ ଆସିବ। ତେବେ ପ୍ରଶ୍ନ ଉଠୁଛି, ସତ ସାମ୍ନାକୁ ଆସିବ ନା ଚାପି ଦିଆଯିବ? କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ ଦିନକୁ ଦିନ ବଢୁଛି ସସ୍ପେନ୍ସ। କିଏ ଦେଉଥିଲା ଆଇଆଇସି ବିୟୁଟି ମହାନ୍ତିଙ୍କୁ ମାନସିକ ନିର୍ଯାତନା? ଜଣେ ପୋଲିସ ଅଫିସରଙ୍କର ଆତ୍ମହତ୍ୟା ପାଇଁ ଦାୟୀ କିଏ? ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ସେ କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି। ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ଏବଂ ସେହି ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ମାମଲାରେ ଜଣେ ଏଏସ୍ଆଇଙ୍କ ସମ୍ପୃକ୍ତିକୁ ନେଇ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଡିଜିପି କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ ସବୁକିଛି ଜଣାପଡ଼ିବ। ସେପଟେ ହ୍ୱାଟ୍ସଆପ୍ ଚାଟ୍ ଖୋଲିବ ବିୟୁଟି ମହାନ୍ତିଙ୍କ ମୃତ୍ୟୁର ଗୁମର। ଡିସିପି କହିଛନ୍ତି, ବିୟୁଟିଙ୍କ ମୋବାଇଲ ଯାଞ୍ଚ ସହ ସୋସିଆଲ ମିଡିଆ ଚାଟ୍ ଯାଞ୍ଚ ହେଉଛି। ମୋବାଇଲକୁ ଜବତ କରାଯାଇ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ବିୟୁଟିଙ୍କ ସ୍ୱାମୀ ଓ ଦୁଇ ଭଉଣୀଙ୍କ ବୟାନ ରେକର୍ଡ କରାଯାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ ସତ କ'ଣ ଜଣାପଡ଼ିବ। ଅନ୍ୟପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଓଡ଼ିଶା ପୋଲିସ ଅଫିସର୍ସ ମହାସଂଘ। ଏମିତିକି ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ପରିବାର ବି ନ୍ୟାୟ ଦାବି କରିଛି। ତେବେ ପ୍ରଶ୍ନ ଉଠୁଛି, ସତ ସାମ୍ନାକୁ ଆସିବ ନା ଚାପି ଦେବେ? ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ପୋଲିସ ହସ୍ତଗତ ହେଲା ମୃତ ମହିଳା ଅଧିକାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। କଟକ ଏସ୍ସିବି ମେଡିକାଲର ଏଫ୍ଏମ୍ଟି ବିଭାଗ ପକ୍ଷରୁ ମଙ୍ଗଳାବାଗ ଥାନାକୁ ଦିଆଗଲା ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ଜୀବନ ଯାଇଛି। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେଭଳି କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।